ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଚିଠିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଦାବି ଦୋହରାଇଛନ୍ତି ନବୀନ। ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ନବୀନ ଏହି ଚିଠି ଲେଖିଥିବା ସୂଚନା ମିଳିଛି। ଚିଠିରେ ଦର୍ଶାଯାଇଛି, ଚାଷୀଙ୍କର ଆୟ ଦୁଇଗୁଣା କରାଯାଉ, ନିଶ୍ଚିତ ଋଣ ଟ୍ରଷ୍ଟ ଜରିଆରେ 2 ଲକ୍ଷ ଯାଏଁ ଶସ୍ୟ ଋଣ ଯୋଗାଇ ଦିଆଯାଉ, ବିନା ବନ୍ଧକରେ ଏମ୍ଏସ୍ଏମ୍ଇ ପାଇଁ ମଧ୍ୟ 50 ଲକ୍ଷ ଯାଏଁ ଋଣ ଦିଆଯାଉ। ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା ନେଇ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥାବିର ସାମଲ। ଥାବିର, ଅନେକ ଗୁଡ଼ାଏ ଦାବି ତ ଚିଠିରେ ଉପସ୍ଥାପନ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇଲେ ନବୀନ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯାହାକି ନୀତି ଆୟୋଗ ବୈଠକ ଗତକାଲି 17 ତାରିଖରେ ବସିଥିଲା ଏବଂ ତା ପୂର୍ବରୁ 16 ତାରିଖରେ ଏହି ଚିଠି ଉଲ୍ଲେଖ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ଗଣମାଧ୍ୟମକୁ ମଧ୍ୟ ପଠାଯାଇଛି। ଯଦି ଆପଣ ଦେଖିବେ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ମଧ୍ୟ ଆଣିଛନ୍ତି। ବିଶେଷ କରି ଏହି ତିନୋଟି ପ୍ରସଙ୍ଗରେ ମଧ୍ୟ ଦାବି ଦୋହରାଇଛନ୍ତି, ଯାହାକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦିଆଯାଉ ବୋଲି ପ୍ରଥମ ଦାବି ରଖିଛନ୍ତି ନବୀନ ଏବଂ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ରାଜ୍ୟର ପ୍ରଗତି ଦୃଷ୍ଟିରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ରହିଛି ବୋଲି ନବୀନ ଦୋହରାଇଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଏହି ଦାବି ଓଡ଼ିଶା ସରକାର କରି ଆସୁଥିଲେ ଏବଂ ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦାବି ଉପସ୍ଥାପନ କରାଯାଇଛି। ଯଦି ଆପଣ ଦେଖିବେ, ଦ୍ୱିତୀୟ ପ୍ରସଙ୍ଗରେ ରହିଛି ବିଶେଷ କରି ଚାଷୀର ଆୟ ଦୁଇଗୁଣା ବୃଦ୍ଧି କରିବା ଏବଂ କୃଷି ଋଣ ଛାଡ଼ କ୍ଷେତ୍ରରେ ଏକ ଜାତୀୟ ପଲିସି କେନ୍ଦ୍ର ସରକାର ଆଣନ୍ତୁ, ରାଜ୍ୟ ସରକାର ମଧ୍ୟ ଏଥିରେ ସହଯୋଗ କରିବେ ଏବଂ ଚାଷୀ ଏବଂ ଚାଷର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲା ସେହି ରିପୋର୍ଟକୁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏବଂ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ନବୀନ ଦୋହରାଇଛନ୍ତି, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଥିଲା। ଏମ୍ଏସ୍ପି ବୃଦ୍ଧି ପାଇଁ ମଧ୍ୟ ବିଧାନସଭାରେ ମଧ୍ୟ ଏକ କମିଟି କରି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ତେବେ ଆଜି ଯାହା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ, ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ମଧ୍ୟ କହିଛନ୍ତି ଯେ କୃଷକର ଆୟ ଦୁଇଗୁଣ ବୃଦ୍ଧି କରିବା ସାଙ୍ଗକୁ ମଧ୍ୟ ବାସ୍ତବ କ୍ଷେତ୍ରରେ କୃଷି କ୍ଷେତ୍ରରେ ଯାହା ଖର୍ଚ୍ଚ ହେଉଛି ତାର ଆକଳନ ମଧ୍ୟ କରନ୍ତୁ କେନ୍ଦ୍ର ସରକାର, କେତେ ଟଙ୍କା ଖର୍ଚ୍ଚ ହେଉଛି ରାଜ୍ୟ ସରକାର ଜାଣିବାକୁ ଚାହିଁଛନ୍ତି ଏବଂ ସେହି ଅନୁସାରେ ଏମ୍ଏସ୍ପି ମଧ୍ୟ ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉ। ଅନ୍ୟପଟେ ଯଦି ଆପଣ ଦେଖିବେ, ସ୍ୱାମୀନାଥନ କମିଟିର ଯେଉଁ ସୁପାରିଶ ଆସିଥିଲା ତାହା ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ଯଦି ତୃତୀୟ ଦାବି ଦେଖିବେ, ଆୟୁଷ୍ମାନ ଭାରତ ନେଇ ଯେଉଁଭଳି ଭାବରେ ରାଜ୍ୟ ଓ କେନ୍ଦ୍ର ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଉପୁଜିଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆଗୁଆ ନିଜ ଆଡ଼ୁ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ଏକ ନୂଆ ଯୋଜନା ନିକଟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହା ଆୟୁଷ୍ମାନ ଭାରତ ନେଇ।
ଆମେ ଯେ ତାରି ଭିତରେ ଥବିର ଦେଖିବା, ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଥିଲା, ଯୋଉ ଅଗଷ୍ଟ 15 କଥା କୁହାଯାଉଛି, ଯୋଜନା ଲଞ୍ଚ ବୋଲି କୁହାଯାଉଛି। କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତିରେ ସମାନ କଥା କହିଥିଲେ ଆୟୁଷ୍ମାନ ଯୋଜନାକୁ ନେଇ, ଏବଂ ରାଜ୍ୟ ସରକାର ଯୋଉ ଯୋଜନା ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛନ୍ତି ସେଇଟା ବି ସେବେ ହିଁ ଆରମ୍ଭ ହେବ। ବଡ଼ କଥା ହେଉଛି କଣ ଆଭିମୁଖ୍ୟ କିଭଳି ଭାବରେ ସ୍ପଷ୍ଟ କରାଯାଇଛି, କଣ ତା ଦେହରେ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯାହା ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ଯେଉଁ ଚିଠି ଲେଖାଯାଇଛି ସେଥିରେ ନବୀନ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ବଜେଟ୍ କରାଗଲା, ଆୟୁଷ୍ମାନ ଭାରତ ସ୍କିମ୍ ଘୋଷଣା କରାଗଲା, ସେତେବେଳେ ରାଜ୍ୟ ସରକାର ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ଉପା ସରକାର ଅମଳରେ ଏସ୍ସିସିସିର ଡାଟା ଯଦି ଆପଣ ଦେଖିବେ ତାହେଲେ 40 ଲକ୍ଷ ବ୍ୟକ୍ତି ବା 40 ଲକ୍ଷ ଲୋକ ଏବଂ 8 ଲକ୍ଷ ପରିବାରକୁ ମଧ୍ୟ ଏଥିରେ ବାଦ ଦିଆଯାଇଛି, ଯାହାକି ରାଜ୍ୟର ପ୍ରାୟ 8 ଲକ୍ଷ ପରିବାର ବାଦ ଦିଆଯାଉଥିବାରୁ ରାଜ୍ୟ ସରକାର ସାମଗ୍ରିକ ଭାବେ ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ନୂଆ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘୋଷଣା କରାଯାଇଛି। ତେଣୁ ଆମେ ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚାହୁଁଛୁ ଏବଂ ଉଦାହରଣ ମଧ୍ୟ ଦେଇଛନ୍ତି ମମତା ଯୋଜନା, ଗ୍ରାମାଞ୍ଚଳରେ ଘର ନିର୍ମାଣ ଏବଂ ପେନସନ ସ୍କିମ୍, ତା ସାଙ୍ଗକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। ଯେଉଁଭଳି ଭାବରେ ସବୁ ଗରିବ ଲୋକଙ୍କୁ ଏହି ଯୋଜନାର ସୁଫଳ ରୂପାୟନ ରାଜ୍ୟ ସରକାର ଚାହୁଁଛନ୍ତି, କିନ୍ତୁ ଉପା ସରକାରଙ୍କ ଅମଳରେ ଯେଉଁ ଏସ୍ସିସିସିର ଡାଟା ରହିଥିଲା 40 ଲକ୍ଷ ପରିବାର ବାଦ ପଡ଼ୁଛନ୍ତି ଗରିବ ପରିବାର, ତେଣୁ କେନ୍ଦ୍ର ସରକାରଙ୍କର ଏହି ଆଭିମୁଖ୍ୟକୁ ରାଜ୍ୟ ସରକାର ଏହି କ୍ଷେତ୍ରରେ ସହଯୋଗ କରିନାହାନ୍ତି ବୋଲି ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ପରିପ୍ରେକ୍ଷୀରେ ନବୀନ ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟେ ପଟେ ଆୟୁଷ୍ମାନ ଭାରତକୁ ନେଇ ଆରୋପ ପ୍ରତ୍ୟାରୋପ ଏବଂ ଏହାପରେ ଚିଠିରେ ନବୀନ ସ୍ପଷ୍ଟ କରିବା ନିଶ୍ଚିତ ଭାବରେ ଗୋଟେ ପୁଣି ଥରେ କେନ୍ଦ୍ର କୋର୍ଟକୁ ରାଜ୍ୟ ସରକାର ବଲ୍ ଫିଙ୍ଗିଛନ୍ତି।
ନିହାତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଛିଟା ଦାବି ଦୋହରାଇଛନ୍ତି, କିଛିଟା ନୂଆ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି।
ତେଣୁ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବିର।